ମୟୂରଭଞ୍ଜ ବାଲିଘାଟରେ ମାଫିଆ ରାଜ। କୋରି ପକାଇଛନ୍ତି ନଈର ପେଟ। ଯାଞ୍ଚ କଲେ ଅଧିକାରୀ ଓ ପୋଲିସକୁ ଆକ୍ରମଣ। ହ୍ୱାଟ୍ସଆପ୍ ଗ୍ରୁପ୍ କରି ସଂଗଠିତ ହେଉଛନ୍ତି ଆକ୍ରମଣକାରୀ। ସାରା ରାଜ୍ୟରେ ବେଧଡ଼କ ବେଫିକର ବାଲି ମାଫିଆ। ନଦୀ ପଠାରେ ସରକାରୀ ନିୟମକୁ ଦଳି ମକଚି ଦେଉଛନ୍ତି। କେଉଁଠି ଲିଜ୍ ବାହାରୁ ବାଲି ଉଠାଉଛନ୍ତି ତ ପୁଣି କେଉଁଠି ନଈ ମଝିରେ ତିଆରି କରୁଛନ୍ତି ରାସ୍ତା। ଆଉ ଏଭଳି ବେଆଇନ କାର୍ଯ୍ୟକୁ ବିରୋଧ କଲେ ବିଭାଗୀୟ ଅଧିକାରୀଙ୍କୁ କରୁଛନ୍ତି ଅତର୍କିତ ଆକ୍ରମଣ। ଏପ୍ରିଲ 3 ରାସଗୋବିନ୍ଦପୁର ବାଲିଘାଟରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ। ଘଟଣା 2 ଜୁନ୍ 2 କପ୍ତିପଦା ତହସିଲଦାରଙ୍କୁ ଆକ୍ରମଣ। ଥାନାରେ ଏତଲା, 8 ଅଭିଯୁକ୍ତ ଗିରଫ। ଘଟଣା 3 ନଭେମ୍ବର 9 ମୋରଡ଼ା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ। ଘଟଣା 4 ନଭେମ୍ବର 17 ରାସଗୋବିନ୍ଦପୁର ବାଲିଘାଟରେ ପୋଲିସକୁ ଆକ୍ରମଣ। ଘଟଣା 5 24 ନଭେମ୍ବର ବେତନଟି ତହସିଲଦାରଙ୍କୁ ମରଣାତ୍ମକ ଆକ୍ରମଣ। ଥାନାରେ ଏତଲା, 3 ଅଭିଯୁକ୍ତ ଗିରଫ। ଏହି 5ଟି ଘଟଣା ପରେ ପୋଲିସ ସୂତ୍ରରୁ ଜଣାପଡ଼ିଛି, ଏହା ପଛରେ ଏକ ଅପରାଧୀ ଗୋଷ୍ଠୀ କାର୍ଯ୍ୟ କରୁଛି। King of Mayurbhanj WhatsApp group ଜରିଆରେ ସଂଗଠିତ ହେଉଛନ୍ତି ଅପରାଧୀ। କାହାକୁ କେତେବେଳେ ଆକ୍ରମଣ କରାଯିବ ତାହା ଗ୍ରୁପ୍ ଆଡମିନ୍ ସ୍ଥିର କରୁଛନ୍ତି। ଏଥିରେ ସ୍ଥାନୀୟ ଅପରାଧୀଙ୍କ ସହ ରାଜ୍ୟ ବାହାରର କିଛି ଅପରାଧୀ ରହିଥିବା ସନ୍ଦେହ କରାଯାଉଛି। ବେତନଟି ଘଟଣାରେ ଗିରଫ ଅଭିଯୁକ୍ତଙ୍କଠାରୁ ଏହି ଗ୍ରୁପ୍ ବାବଦରେ ସୁରାଗ ପାଇଛି ପୋଲିସ।
ସେମାନଙ୍କର ଗୋଟେ କିଙ୍ଗ ଅଫ୍ ମୟୂରଭଞ୍ଜ କରି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଥିରେ କି ସେମାନେ ବିଭିନ୍ନ ଟ୍ରାକ୍ଟର ଯେଉଁ ଗାଡ଼ିରେ ବାଲି ଚାଲାଣ କରୁଛନ୍ତି ସେମାନେ, ସେର ଓନର୍ ମାନେ ମେମ୍ବର୍ସ ଅଛନ୍ତି, ପ୍ରାୟ 1500ରୁ ଏବଭ ଅଛନ୍ତି। ଏବଂ ସେମାନଙ୍କ ଭିତରେ ଆଦାନ ପ୍ରଦାନ ରହୁଛି। ସେମାନେ ଆମର ଗତିବିଧି ଉପରେ ପୋଲିସର ହେଲା, ତହସିଲଦାରଙ୍କର ହେଲା ବା ମାଇନିଂର ହେଲା, ସେମାନେ ମୁଭମେଣ୍ଟ ୱାଚ୍ କରୁଛନ୍ତି ଏବଂ ସେମାନଙ୍କର ଗାଡ଼ି ବି କେଉଁପଟେ କେଉଁପଟେ ରୁଟ୍ରେ ଯାଉଛି, ସେଇ ହିସାବରେ ସେମାନେ ଚଳାଉଛନ୍ତି। ସେଇଟା ଗ୍ରୁପ୍ର ଆଡ଼ମିନ୍ ଯିଏ ଥିଲେ ତାଙ୍କ ନାଁ ମାଝାଲ ହୁସେନ ବୋଲି ଅଛି। ସିଏ ମ୍ୟାନ୍ ଅଫ୍ ଅଛନ୍ତି ଝାଡ଼ଖଣ୍ଡ ବର୍ଡ଼ରିଂ ଆମର ଯିଏ ଅଛି। ସିଏ କିନ୍ତୁ ବହୁତ ଦିନ ହେଲାଣି ଆସିକି ଆମର ବାରିପଦା ସୁନଗଡ଼ିଆ ଅଞ୍ଚଳରେ ରହିଛନ୍ତି ଏବଂ ତାଙ୍କର ବି କ'ଣ ଗାଡ଼ି ଅଛି ଏବଂ ସେ ଗ୍ରୁପ୍ ଆଡ଼ମିନ୍ ହିସାବରେ ଏସବୁ ତଦାରଖ କରୁଥିଲେ ସେ ଗ୍ରୁପ୍ର ଯାହା ଆକ୍ଟିଭିଟି।
ବାଲିଘାଟରେ ସରକାରୀ କର୍ମଚାରୀଙ୍କୁ ହେଉଥିବା ଆକ୍ରମଣ ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ଏଭଳି ଘଟଣାରେ କି ପ୍ରକାର ପଦକ୍ଷେପ ନିଆଯାଇପାରିବ ସେ ନେଇ ମତ ରଖିଛନ୍ତି ଜିଲ୍ଲା ପୂର୍ବତନ ଏସ୍ପି। ଯାଞ୍ଚ ପାଇଁ ଯାଉଥିବା ଅଧିକାରୀ ପୋଲିସକୁ ଆଗୁଆ ସୂଚନା ଦେବା ଜରୁରୀ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହିବା ନିହାତି ଆବଶ୍ୟକ। ଏଭଳି ଅପରାଧ ଘଟାଉଥିବା ଅପରାଧୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆବଶ୍ୟକ।
ଯଦି ତହସିଲଦାର ଭାବୁଛନ୍ତି ଯେ ଲୋକାଲ ପୋଲିସ ଏଥିରେ କୌଣସି ପ୍ରକାର ଇନଭଲ୍ଭ ଅଛି, ଭିତିରିଆ ଇନଭଲ୍ଭ ଅଛି, ତେବେ ସିଏ କାହିଁକି ଉଚ୍ଚସ୍ତରୀୟ ପୋଲିସ ଅଫିସରଙ୍କୁ ଧରୁନାହାନ୍ତି? ଆଇଜି ତ ଅଛନ୍ତି, ଗୋଟେ ଗୋଟେ ସାର୍କଲରେ ତ ଆଇଜି ଅଛନ୍ତି। ଆମର ତ ଏଇଠି ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ଆଇଜି ଅଛନ୍ତି, ତାଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇପାରିବେ। ଦରକାର ପଡ଼ିଲେ ସେ ଏପିଆର୍ ଫୋର୍ସକୁ ଦେବେ କିମ୍ବା ତା ସହିତ ନହେଲେ ଆର୍ମିକୁ ଦେବେ, ଆର୍ମି ପୋଲିସକୁ ଦେବେ, ତା ସହାୟତା ନେଇକରି ତହସିଲଦାର ଯାଇପାରିବେ। କିନ୍ତୁ ପୋଲିସର ବିନା ସହାୟତାରେ ଯିବାଟା ଏଟା ଲାଇଫ୍ ପ୍ରତି କ୍ଷତିକାରକ।
ବାଲିଘାଟ ଯାଞ୍ଚ ବେଳେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଘଟଣା ସମଗ୍ର ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ପଦାରେ ପକାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ ଓ ବେତନଟିରୁ ଦୀପକ ସିଂଙ୍କ ରିପୋର୍ଟ, କନକ ନ୍ୟୁଜ୍।